ନମସ୍କାର ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆଜି ଆମର ଭିଡ଼ିଓଟା ଆଉ ଗୋଟେ ଷ୍ଟାର୍ଟ କରିବା। ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ମୋର ସବୁ ନିତ୍ୟକର୍ମ ସାରି, ପୂଜା ସାରି, ଜଳଖିଆ ଖାଇକି ଏବେ ଲଞ୍ଚ ପ୍ରିପାରେସନ୍ କରିବା। ଏବେ ଆଫ୍ଟରନୁନ୍ ହେଲାଣି 12:30। ସେ ଲଞ୍ଚ ପାଇଁ ଆଜି କ'ଣ କ'ଣ କରୁଛି ଦେଖିବା। ଏବେ ରୋଷେଇର ପ୍ରିପାରେସନ୍ କରିବା। ଆଉ ଏବେ ତ ମୁଁ ଭାତ ବସେଇ ସାରିଲିଣି। ତାପରେ ଅମୃତଭଣ୍ଡା ପକେଇକି, ଆମ୍ବ ପକେଇକିନା ଡାଲି ଗୋଟେ ବନେଇବା ଆଉ କଞ୍ଚା କଦଳୀ ଭଜା ଆଉ କଞ୍ଚା କଦଳୀ ଚୋପାରେ ଗୋଟେ ଚଟଣିଟେ ତିଆରି କରିବା। ତାପରେ ହେବ ମାନେ ପନିର କରିବା, ନହେଲେ କ'ଣ କରିବା ଭାବିଛି, ଦେଖାଯାଉ। ଆଉ ଏବେ ପାଇଁ ଏତିକି: ଡାଲି ଅମୃତଭଣ୍ଡା ପକେଇ କରାହେବ, କଞ୍ଚା କଦଳୀ ଭଜା ଆଉ କଞ୍ଚା କଦଳୀ ଚୋପାର ଚଟଣି କରିବି। ତାପରେ ଆଗକୁ ଆଉ କ'ଣ କରୁଛି ମୁଁ ଦେଖୁଛି। ମୁଁ ଆମ୍ବ ଅମୃତଭଣ୍ଡା ପକେଇକି କହିଥିଲି ନା ଡାଲି କରିକି ନା, ଏ ଆମ୍ବଟା ଖରାପ ହେଇଯାଇଛି, ତ ସେଥିପାଇଁ ଆମ୍ବୁଲ ପକେଇ ଦେଇଛି ଆଉ ଗୁଡ଼। ସେ ଯାକ ଫୁଟଣ କଲା ପରେ ଡାଲିରେ ପକେଇବା। ଏବେ ମୁଁ ଖାଲି ନେଇଯାଇଛି ଅମୃତଭଣ୍ଡା। ଏବେ ନେଇଯାଇଛି ମୁଁ ଅମୃତଭଣ୍ଡା ପକେଇକି ଡାଲି ଆଉ ଆମ୍ବୁଲ ପକେଇକି ସିଝେଇ ଦେବା। ପ୍ରଥମରେ ମୁଁ ପ୍ରେସରରେ ହଳଦୀ ପକାଏନି, ପ୍ରେସର ପୁରା କଲର୍ ହେଇଯାଏ ସେଥିପାଇଁ। ଆଉ ଏପଟେ ଭାତ ବସାରିଲାଣି ଆଉ କଞ୍ଚା କଦଳୀ ରଖିଛି କାଟିବା ପାଇଁ। କଞ୍ଚା କଦଳୀ ଭଜା କରିବା ଆଉ ତା ଚୋପାରେ ଗୋଟେ ଚଟଣି ତିଆରି କରିବା, ଦେଖିବା। ଏବେ ଡାଲି ଆଉ ଭାତ ବସାରିଲାଣି। ମୁଁ ଟିକେ ଯିବି, ଜଳଖିଆ ଖାଇଥିବାର ଟିଫିନ୍ ଯାକ ଖାଇବାର ବାସନ ଯାକ ପଡ଼ିଛି, ତାକୁ ଟିକେ ଧୋଇଦେବି। ତାପରେ ସାଇବାବାଙ୍କର ବହି ଟିକେ ମୁଁ ପଢ଼େ, ସେ ବହିଟା ପଢ଼ିବି। ଆମ ଘର ଭଲିକି ସଜାସଜି କରିନୁ, ଆହୁରି ଟିକେ ଟିକେ ବାକି ଅଛି। ଆଉ ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର କରିବାର ଅଛି। ତାପରେ ଲୋକ ବି ମିଳୁନାହାନ୍ତି କରିବା ପାଇଁ, ଏମିତି ଟିକେ ଟିକେ କରିଦେଇଛୁ। ତ ଡାଲିଟା ସିଝିକି ରେଡ଼ି ହେଇଯାଇଛି। ଏବେ ଡାଲିଟାକୁ ବଘାରି ଦେବା। ବଘାରି ସାରିଲା ପରେ ତାପରେ କଦଳୀ, କଞ୍ଚା କଦଳୀକୁ ମୁଁ କାଟିକି ନେଇଯାଇଛି ଆଉ ତା ଚୋପାକୁ ମଧ୍ୟ ଏଠି ନେଇଯାଇଛି। ତା ଚୋପାରେ ଚଟଣି ବନେଇବା, କଦଳୀ ଚୋପାରେ ଚଟଣି ବନେଇବା। ମୁଁ ଏହା ପାଇଁ କ'ଣ କ'ଣ ଦରକାର ମୁଁ ପରେ ଦେଖୁଛି। ଏବେ ଡାଲିଟା ବଘାରି ସାରିବା। ଡାଲି ବଘାରିବା ପାଇଁ ଆମେ ପ୍ରଥମରେ ତେଲ ନେବା। ତେଲଟା ଗରମ ହେଇଗଲେ ସେଥିରେ ସୋରିଷ ପକେଇବା। ତାପରେ ଶୁଖିଲା ଲଙ୍କା, ତାପରେ ଟିକେ ପକେଇବା। ତାପରେ ପିଆଜ। ଏପଟେ ପିଆଜଟା ହଉଥାଉ, ସେ ପିଆଜ ହେଲା ପରେ ଡାଲି ପକେଇବା ଆମେ। କଦଳୀ ଚୋପାର ଚଟଣି କରିବା ପାଇଁ ପ୍ରଥମେ ଆମର କଡ଼େଇଟେ ବସେଇବା। ଏ କଦଳୀ ଚୋପା ଚଟଣି, କଦଳୀର ଚୋପା ନେଇଯିବା। ଆଉ ଏଥିରେ ଜିରା, ଧନିଆ, ଚଣା ଟିକେ, ରସୁଣ, ଅଦା ଟିକେ ଛେଚିକି ନେଇଯାଇଛି ଆଉ ଶୁଖିଲା ଲଙ୍କା। ୟାକୁ ପକେଇକି ଏଠି ସୋରିଷ ତେଲରେ ଚଟଣିଟା ବନେଇବା। ଆଉ ତେନ୍ତୁଳିକୁ ଧୋଇକି ବତୁରେଇ ଦେଇଛି। ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଏ ତେନ୍ତୁଳି ପାଣିଟା ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା।
ଆମର ଏଇ ପିଆଜଟା ବି ହେଇଗଲାଣି ଡାଲି ପାଇଁ। ଡାଲିଟା ଏଥିରେ ପକେଇଦେବା। ଡାଲିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୁଡ଼ ପକେଇବା। ଗୁଡ଼ଟା ପକେଇଲେ ଆମର ଗୁଡ଼ଟା ପକେଇବା, ଗୁଡ଼ଟା ପକେଇଲେ ଆମର ଟେଷ୍ଟ ଭଲ ଆସିବ। ଟିକେ ଗୁଡ଼ ଭଲ ଟେଷ୍ଟ ଆସିବ। ତାପରେ ହଳଦୀ ପାଉଡ଼ର ଟିକେ। ତାପରେ ଏହାକୁ ଉଖଳେଇକି ଛାଡ଼ିଦେବା। ଏଭଳି ଆମର ତେଲଟା ଗରମ ହେଇଗଲାଣି କଦଳୀ ଚୋପା ଚଟଣି କରିବା ପାଇଁ। ସେଥିରେ ଆମେ ଧନିଆ ଦେବା, ଜିରା ଦେବା, ତାପରେ ଅଦା ଦେବା, ତାପରେ ଶୁଖିଲା ଲଙ୍କା ଦେବା। ରସୁଣକୁ ଟିକେ ଏମିତି ପ୍ରେସ୍ କରି କରିକି ପକେଇବା, ନହେଲେ ଫୁଟିବ ତେଲଟା। ତାପରେ ଚଣା ଡାଲିଟା ପକେଇଦେବା। ଏସବୁ ଯାକ ଟିକେ ଭଲ ଭାବେ ଭାଜି ହେଲେ, ଏଇଟା ଟିକେ ସବୁ ଭଲ ଭାବେ ଭାଜି ହେଲା ପରେ ଏଥିରେ କଦଳୀ ଚୋପା ଦେବା। ଭଲ ଭାବେ ଭାଜିବାକୁ ଦେବା। ଭାଜି ହେଲା ପରେ ଏଥିରେ ଆମେ ଏ କଦଳୀ ଚୋପା ଯାକ ପକେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଇଥିବା। ଲୁଣ ଦେଲେ ସେ ଶୀଘ୍ର ପାଗିଯିବ, କଦଳୀ ଚୋପାଟା ଶୀଘ୍ର ପାଗିଯିବ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ଆଉ ଘୋଡ଼ଣୀଟେ ଘୋଡ଼େଇ ଦେଇକି ଗ୍ୟାସଟା ଟିକେ ସିମ୍ କରିକି ରଖିବା, ସିଝିବା ପାଇଁ ଛାଡ଼ିବା। ଏବେ ପନିର ବନେଇବା ପାଇଁ ମୁଁ ତା ପାଇଁ ଗ୍ରେଭି ପାଇଁ ବା ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ପୋସ୍ତ ଟିକେ ଆଉ ରସୁଣ, ଅଦା, ଜିରା, ଟମାଟୋ ଆଉ କାଜୁ ଏତକ ନେଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଦେଖିବା। ଏବେ ଆମର କଦଳୀ ଚୋପା ଚଟଣି ପାଇଁ ଚୋପାଟା ରେଡ଼ି ହେଇଗଲା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆମର ପନିର ଲାଜବା ପାଇଁ ମସଲାଟା ବି ବାଟିକି ରେଡ଼ି କରିଦେଇଛି, ଏବେ କରିବା। ପ୍ରଥମେ ଆମେ ଚଟଣିଟାକୁ ଗ୍ରାଇଣ୍ଡରରେ ପକେଇକି ବୁଲେଇଦେବା, ନହେଲେ କରେଣ୍ଟ ଯିବା ଆସିବା ହେଉଛି, ଅସୁବିଧା ହେଉଛି। ଏବେ କଦଳୀ ଚୋପାର ଚଟଣି ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ ମୁଁ ପକେଇ ଦେଇଛି। ଏଥିରେ ତେନ୍ତୁଳି ପାଣି ଦେଇକି ଆକୁ ଗ୍ରାଇଣ୍ଡର ବୁଲେଇବା।
ତା ପୂର୍ବରୁ ଏ କଞ୍ଚା କଦଳୀ ଭଜାଟା କଡ଼େଇଟା ଗରମ ଅଛି, ଏଥିରେ ଆଉ ଟିକେ ତେଲ ପକେଇକି କଞ୍ଚା କଦଳୀର ଭଜାଟା ବସେଇଦେବା। ଦେଖନ୍ତୁ, କଦଳୀ ଭଜା ବି ବସେଇଦେବା ଏବେ। ପ୍ରଥମେ ତେଲ, ସୋରିଷ ତେଲ ନେଇକି କଞ୍ଚା କଦଳୀ କଲେ ବଢ଼ିଆ ଭଲ ହୁଏ, କଡ଼େଇରେ ବି ଲାଗେନି। ତେଲ ନେଇଗଲେ, ତେଲ ଗରମ ହେଲା ପରେ ତେଲ ଟିକେ ଭଲ ଭାବେ ଗରମ ହେବାକୁ ଦେବା। ତେଲଟା ଭଲ ଭାବେ ଗରମ ହେଲେ ସେଥିରେ ଜିରା ସୋରିଷ ପକାଇଦେବା। ଜିରାଟା ଫୁଟି ଆସିଲେ ଦେବା। ଆମର ଜିରାଟା ସୋରିଷ ଭଲ ଫୁଟିଗଲା। ତାପରେ ସେଥିରେ ଆମେ ଦେବା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମିଶେଇକି ଦେବା, ଆଉ ରସୁଣ। କଞ୍ଚା ଲଙ୍କା ପକେଇକି କରାହବ ତ କଞ୍ଚା ଲଙ୍କା ଟିକେ ପଡ଼ିବ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ତାପରେ ସେଇଟା ହେଇସାରିଲା ପରେ ଟିକେ ପିଆଜ ପଡ଼ିବ। ପିଆଜ ଭଲ ଭାବେ ଭାଜିବାକୁ ଦେବା। ପିଆଜ ଟିକେ ଭଲ ଭାବେ ଭାଜିହେଲେ ତାପରେ ଆମେ କଞ୍ଚା କଦଳୀ ଯେଉଁ ରଖିଥିଲେ କାଟିକି, ତାକୁ ପକାଇଦେବା। ପକେଇକି ଭଲ ଭାବେ ଘାଣ୍ଟିବା। ଗ୍ୟାସଟାକୁ ସିମ୍ କରିଥିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବା। ତାପରେ କରି ପାଉଡ଼ର ଟିକେ ପକାଇବା। ୟାକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସଟା ସିମ୍ ରଖିଥିବା। ୟାକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ଘୋଡ଼େଇକି ସିମ୍ ଗ୍ୟାସରେ ରଖି ସିଝିବାକୁ ଛାଡ଼ିଦେବା। ତାପରେ ଏବେ ଚାଲନ୍ତୁ ପନିର ଲାଜବାବ ବନେଇବା। ମୁଁ ମୋ ତରିକାରେ ବନେଇବି ପନିର ଲାଜବାବ, କେମିତି ହେଇଛି କହିବେ। ଆଉ ପନିର ଲାଜବାବ ବନେଇବା ପାଇଁ ତେଲ କଡ଼େଇରେ ନେଇଗଲେ, ତେଲ ଗରମ ହେଇଗଲାଣି। ଏବେ ପନିର ଯାକ ଟିକେ ଛାଣିଦେବା। ପନିରକୁ ଭଲ ଭାବେ ଛାଣିଦେବା। ପନିର ଯାକ ଭଲ ଭାବେ ଟିକେ ଛାଣିବା, ଟିକେ ଲାଲ ହେଲା ଭଳିଆ। ଏବେ ପନିର ଯାକ ସବୁ ଛାଣିକି କାଢ଼ିବା। ଛାଣିକି ଥଣ୍ଡା ପାଣିରେ ପକେଇବା ଛାଣି ଛାଣି।
ପଡ଼ିବ ଗରମ ମସଲା ଟିକେ, ଗରମ ହ୍ୟାଙ୍ଗ ଟିକେ ସୋରିଷ, ପତ୍ର ଦୁଇଟା, ତାପରେ ପିଆଜ ପକାଇଦେବା। ପିଆଜଟା ଭଲ ଭାବେ ଭାଜିଦେବା। ବଟା ବାଟି ରଖିଥିଲେ କାଜୁ, ଟମାଟୋ, ପିଆଜ, ରସୁଣ, ଅଦା ଆଉ ପୋସ୍ତ ଏସବୁ ଯାକ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଟମାଟୋ ଦୁଇଟା, ଏସବୁ ଯାକୁ ଏଥିରେ ପକାଇଦେବା। ଏବେ ପିଆଜଟା ଆମର ହେଇସାରିଲାଣି। ତାପରେ ୟାକୁ ଭଲ ଭାବେ କଷିବା। ତାର ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ପାଣି ଥିଲା, ସେଇଟା ମଧ୍ୟ ପକାଇଦେବା। ସବୁ ପକାଇକି ଭଲ ଭାବେ କଷିବା। ମସଲାଟା କଷି ହେବା ଟାଇମ୍ରେ ଏକା ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଚେନ୍ କିଙ୍ଗର ମସଲା ପାଉଡ଼ର ଟିକେ ଦେଇଦେବା। କଲର୍ ଆସିବା ପାଇଁ କାଶ୍ମୀର ଲାଲ ଲଙ୍କା ଦେବା। ତାପରେ ହଳଦୀ ଦେଇଦେବା କଲର୍ ପାଇଁ। ତାପରେ ଟିକେ କରି ପାଉଡ଼ର ବି ପକାଇଦେବା, ମାନେ ବାସ୍ନା ଭଲ ଆସିବ। ଏସବୁକୁ ଭଲ ଭାବେ ମିକ୍ସ କରିବା ଦେବୁ, ତାର ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଏଇଟା ଟିକେ ବହୁତ ଟାଇମ୍ ଲାଗିବ କଷିବା। ଏବେ ଯେଉଁ ପାଣି ପକାଇଥିଲେ ପନିର, ତାକୁ ଛାଣି ଦେଇକି ଏଥିରେ ପକାଇଦେବା। ଆମର ହେଇଗଲା। ଏବେ ଏଇଟା ଗ୍ରେଭିଟା ରେଡ଼ି ହେଇଯାଇଛି। ଅଏଲ୍ ଉପରକୁ ଆସିଗଲା, ଗ୍ରେଭି ପୁରାପୁରି ରେଡ଼ି। ଏବେ ପନିର ପକାଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବା, ଭଲ ବାସ୍ନା ଆସିବ। କସ୍ତୁରୀ ମେଥି ପକାଇଦେବା, ଭଲ ଭାବେ ମିକ୍ସ କରିଦେବା। ମୁଁ ମୋ ତରିକାରେ ବନେଇଲି ପନିର ଲାଜବାବ। ଦେଖନ୍ତୁ କିଭଳିଆ ହେଇଛି, ସୁନ୍ଦର ତ ଦେଖାଯାଉଛି। ଖାଇବାରେ ଖାଇଲା ପରେ କହିବ କେମିତି ଲାଗିଲା। ଏଇଟା ହେଲା ଆମର ପନିର ଲାଜବାବ। ଏପଟେ ହେଇଯାଇଛି କଦଳୀ ଭଜା, କଦଳୀ ଭଜା। ଆଉ ଏପଟେ ହେଲା ଡାଲି, ଅମୃତଭଣ୍ଡା ଆମ୍ବୁଲ ପକେଇ ଡାଲି। ଆଉ ଏଇଟା କଦଳୀ ଚୋପାର ଚଟଣି, କଦଳୀ ଚୋପାର ଚଟଣି। ସବୁ ରେଡ଼ି ହେଇଛି। ଏବେ ଖାଇବା ପାଇଁ ରେଡ଼ି କରିବା। ମୁଁ ଏପଟେ ବତୁରେଇକି ରଖିଛି, ଦେଖନ୍ତୁ ଏ ମଟର ଚଣା। ଏ ମଟର ଚଣାକୁ ତରକାରୀ କରିବାକୁ ସିଝେଇକି କରିଲେ ଏ ଜମାରୁ ସିଝୁନି, ଟାଣ ଟାଣ ରହୁଛି, ପିଲାମାନେ ଖାଇବାକୁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ମୁଁ କ'ଣ କରିଛି କି ୟାକୁ ବତୁରେଇ ଦେଇଛି। ଏଥିରେ ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ସବୁ ପକେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ତାପରେ ଏ ଚଣା ଡାଲିଟା ବତୁରେଇକି ରଖିଛି, ତାକୁ ସନ୍ଧ୍ୟାବେଳକୁ ସ୍ନାକ୍ସରେ ଏଇଟା ବାଟିକି ସେଥିରେ ଏଇଟା ମିଶେଇକି ତାକୁ ଛାଣିବା। ମୁଁ ସନ୍ଧ୍ୟାବେଳେ କଲାବେଳକୁ ଭିଡ଼ିଓ କରିକି ଦେଖେଇବି। ଏବେ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ କରିବା। ଏବେ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ପାଇଁ ଚା ବସିଲାଣି। ସାନ ଝିଅ ଆମର ଚା ବସଉଛି, ଅଦା ପକେଇକି ଚା କରୁଛି। ତାପରେ ମୁଁ ଏବେ ଏପଟେ ଏ ଜାଇକୁ ଗ୍ରାଇଣ୍ଡର କରିବାକୁ ରେଡ଼ି କରିବା। ଏଇଟା ନାହିଁ, ଏଇଟା ମୁଁ ମଟର ଚଣାକୁ ଗ୍ରାଇଣ୍ଡର କରିବା ସନ୍ଧ୍ୟାବେଳ ସ୍ନାକ୍ସ ବନେଇବା ପାଇଁ। ଏଥିରେ କଞ୍ଚା ଲଙ୍କା ପକାଇବା, ଟିକେ ରାଗ ହେଲେ ଭଲ ଲାଗିବ।
ତାପରେ ଅଦା ଟିକେ ନେଇଯିବା। ଅଦାଟାକୁ ଛେଚିକି ଟିକେ ପକାଇଦେଲେ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡ ହେଇକିରି ମିଶିଯିବ, ନହେଲେ ମିଶୁନଥାଉଛି। ତାପରେ ଏଥିରେ ରସୁଣ ଟିକେ ଦେବା ଆଉ ଜିରା ଟିକେ ଦେବା। ଏତିକି ରସୁଣ ପକାଇବା ସେଥିରେ ଆଉ ଜିରା ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ସାନ ଝିଅ ଚା ବନେଇ ସାରିଲା, ମୋ ପାଇଁ ଏଠି ଦେଇଛି ଆଉ ତା ବାବାକୁ ସେପଟେ ନେଇ ଦେଇ ସାରିଲାଣି, ତା ଦିଦିକି ଦେଇ ସାରିଲାଣି, ସେ ନିଜେ ତା ପାଇଁ ବି ନେଇ ସାରିଲାଣି ଚା। ଆସନ୍ତୁ ଦେଖିବା। ତାପରେ ଏଇଟା ଏଇ ଯେଉଁ ଚଣାଟା ଯେଉଁ ବତୁରେଇଥିଲି, ତାକୁ ଏତିକି ମୋଟାରେ ଗ୍ରାଇଣ୍ଡିଙ୍ଗ କରିବା। ବିଲକୁଲ ପାଣି ଦେବାନି, ଟିକେ ଟିକେ, ଜଷ୍ଟ ଟିକେ ଟିକେ ପାଣି ଦେଇକି, ଯେମିତିକି ଆମ ଗ୍ରାଇଣ୍ଡର ବୁଲିକି ଏତିକି ମୋଟାରେ ଗ୍ରାଇଣ୍ଡ କରିବା। ତାପରେ ସେଥିରେ ଏ ଯେଉଁ ବତୁରି ଥିବା ଚଣା ଡାଲି ଏ ଯାକ ପକାଇଦେବା। ତାପରେ ଏ ପିଆଜ ଯାକ ବି, ଏ ପିଆଜ ଖୁଦ ଖୁଦ କରି କାଟି ରଖିଛି, ତାକୁ ଦେଇଦେବା। ତାପରେ ଏଇଟା ପକାଇଲା ପରେ ଯେତେବେଳେ ଆମେ ଗାରି ଛାଣିବା, ଜାଇ ଗାରି, ସେତେବେଳେ ଆମେ ଲୁଣ ଦେବା, ଏବେ ଦେବା ନାହିଁ। ଏବେ ଦେଲେ ବହୁତ ପାଣି ହେଇଯିବ। ଏବେ ଟିକେ ଧନିଆ ପତ୍ର ବି ମୁଁ କାଟିକି ଦେଇଦେଉଛି। ହଁ, ଏଥିରେ ଆମେ ଏବେ ପିଆଜ ବାଟିକି, ପିଆଜ କାଟିକି ପକାଇଦେଲେ, ତାପରେ ଧନିଆ ପତ୍ର ବି ପକାଇଦେବା। ତାପରେ ଏବେ ଆକୁ ଭଲ ଭାବେ ମିଶାଇବା। ତା ଯେତେବେଳେ କରିବା ସେତେବେଳେ ଲୁଣ ଦେବା। ଏବେ ସଞ୍ଜ ବେଳ ହେଲାଣି, ସଞ୍ଜ ଦେଇକି ଆସିଲା ପରେ ଏଟାକୁ ଛାଣିବା। ଦେଖନ୍ତୁ, ବାହାରେ ଆଜି ବଢ଼ିଆ କଲର୍ ହେଇଛି, ୟେଲୋ କଲର୍ ଜଣାପଡ଼ୁନି ଆମକୁ, ଦେଖାହେଉଛି ୟେଲୋ ୟେଲୋ କଲର୍। ଆଉ ଏ ଜାଗା ଟିକେ ସଫା କଲେ ସକାଳେ ମିଷ୍ଟର, ସେଥିପାଇଁ ସେ ଗ୍ଲାସ୍ ଆଡ଼େ ଦେଖାହେଉଥିବ ମୋର ଭିଡ଼ିଓ କଲାବେଳକୁ। ସେଥିପାଇଁ ସଞ୍ଜ ବେଳ ହେଲାଣି, ସଞ୍ଜ ଦେଇଦେବା। ତାପରେ ଏଇ ଜାଇ ବରା ଗାରି ଛାଣିବା। ଛାଣିଲା ବେଳକୁ ମୁଁ ଦେଖାଉଛି। ଏଭଳିଆ କରିକି ଏମିତି ଛାଣିବା। ତାକୁ ଓଲଟେଇ ଦେଲେ। ଏବେ ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଏହାକୁ ସିମ୍ ଗ୍ୟାସ୍ରେ କଲେ ତା ଭିତରେ ଯାକ ବି ସିଝିକି କ୍ରିସ୍ପି ହେବ। ଏ ବରାଟା ଏଭଳିଆ ବି କରିପାରିବେ, ନାଇଁ କମ୍ ତେଲରେ ଖାଉଛନ୍ତି ମାନେ ଏଇ ଆପମରେ ମଧ୍ୟ କରିପାରିବେ ଏଭଳିଆ। ଯେଉଁମାନେ କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ଏମିତି ବି କରିକି ଖାଇପାରିବେ। ୟାଠୁ ମାତ୍ର ଏଇଟାକ ବହୁତ ମଜା ଲାଗିବ ଖାଇବାକୁ, କ୍ରିସ୍ପି କ୍ରିସ୍ପି ହେଇକି ବହୁତ ଟେଷ୍ଟି ଲାଗିବ। ଏଭଳିଆ କରିଦେବେ, ସବୁ ପକେଇଦେବେ। ତାକୁ ଘୋଡ଼େଇକି ରଖିଦେବେ। ଏବେ ଆମେ ଏଇ ଘୋଡ଼ଣୀ ଦେଇକିରି ଘୋଡ଼େଇକି ସିମ୍ ଗ୍ୟାସ୍ରେ କରିଦେଇଥିଲେ, ତାକୁ ଏବେ ଓଲଟେଇବା। ଏଭଳିଆ ଓଲଟେଇ ଦେବା ତାକୁ।
ଏଇଟା ଏଇଭଳିଆ କଲେ ମଧ୍ୟ କମ୍ ତେଲରେ ଭଲ ବି ଲାଗେ, କୁରକୁରେ ବି ହୁଏ। ଏମିତି ବି କରିପାରିବା। ଯିଏ କମ୍ ତେଲ ଖାଇବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ଏଇଟା ଭଲ ଉପାୟଟା। ଆଉ ଏପଟେ ମଧ୍ୟ ଆମର ଏଇଟା ହେଇଗଲାଣି, ବାହାର କରିଦେବା। ଏଇଟା ପୁରା କ୍ରିସ୍ପି ହେଇଯାଇଛି। ଟମାଟୋ ସସ୍ ଆଉ ସକାଳେ ଯେଉଁ ବାଟିଥିଲେ କଦଳୀ ଚୋପା ଚଟଣି, ତା ସହିତ ମିଶେଇକି ଏଇଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ କଦଳୀ ଚୋପା ଚଟଣିଟା ଆମେ ଯେଉଁଥିରେ ହେଲେ ମିଶେଇକି ଖାଇପାରିବା, ଚକୁଳି, ଇଡ଼ଲି, ଯାହାରେ ହେଲେ ବି ଭଲ ଲାଗିବ। ଆଉ ଏଇଟା ଆମର ରେଡ଼ି ହେଇଗଲା ଆଜି ଇଭିନିଂ ସ୍ନାକ୍ସ ପାଇଁ। ଜାଇ ଗାରି ଆକୁ କହିବେ। ୟାକୁ ଟମାଟୋ ସସ୍ ଆଉ କଦଳୀ ଚୋପା ଚଟଣିରେ ଖାଇପାରିବେ। ଆଉ ସକାଳେ ଯେଉଁ ମୁଁ କରିଥିଲି ପନିର ଲାଜବାବ ଆଉ କଦଳୀ ଭଜା, ଏସବୁ ଯାକ ପୁରାପୁରି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ମୁଁ ସକାଳେ କହିବାକୁ, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଏବେ କହିଦେଉଛି, ଭଲ ଟେଷ୍ଟି ହେଇଥିଲା। ଲଞ୍ଚର ପ୍ରିପାରେସନ୍ ଆଉ ବ୍ରେକଫାଷ୍ଟର ପ୍ରିପାରେସନ୍ଟା, ସରି, ସନ୍ଧ୍ୟାର ସ୍ନାକ୍ସ ଆଇଟମଟା ମୁଁ କରିକି ଦେଖେଇଲି ଆଜି ଦିନଟାରେ। ଦେଖନ୍ତୁ କିପରି ଲାଗିଲା। ଯଦି ଭଲ ଲାଗିଲା ହେଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ, କରିବାକୁ ଭୁଲିବେନି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ରହିଲି, ବାଏ, ଗୁଡ୍ ନାଇଟ୍।